ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇଛନ୍ତି ଭକ୍ତ। ସଠିକ୍ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥିବାରୁ ଆଡ଼ପ ଅବଢ଼ା ମଧ୍ୟ ସଠିକ୍ ସମୟରେ ବାହାରିଥିଲା। ଏହାକୁ ସେବନ କରି ଭକ୍ତ ହୋଇଛନ୍ତି ଭାବବିହ୍ୱଳ। ବହୁ ଦୂର ଦୂରରୁ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇବା ପରେ ଆଡ଼ପ ଅବଢ଼ାକୁ ପାଇବା ପାଇଁ ବେଶ୍ ଉତ୍କଣ୍ଠାରେ ଅପେକ୍ଷା କରିଥିଲେ। ଆଡ଼ପ ଅବଢ଼ା ଭକ୍ତ ପାଇଥିବା ବେଳେ ଅନେକ ଭକ୍ତ ଏହି ଅବଢ଼ାକୁ ବ୍ରାହ୍ମଣଙ୍କୁ ଭୋଜନ ରୂପେ ଦେଇଛନ୍ତି। ପୁରାଣ ବର୍ଣ୍ଣନା ଅନୁସାରେ ଏହି ଆଡ଼ପ ଅବଢ଼ାକୁ ବ୍ରାହ୍ମଣ ଭୋଜନ କରାଇଲେ ନିଜର ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଏଣୁ ଏହି ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତଙ୍କ ଭିତରେ ଥିଲା ଉତ୍କଣ୍ଠା। ସେପଟେ ସୁଆର ମହାସୁଆର ନିଯୋଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଡ଼ପ ଅବଢ଼ା ଯେଭଳି ଭକ୍ତମାନେ ଭଲ ଭାବରେ ପାଇବେ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଅବଢ଼ାର ଦର ଯେଭଳି ଭକ୍ତଙ୍କୁ ନ ବାଧିବ, ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।